ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଗକୁ ତ ଆମର ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ସ୍ପେଶାଲ କିଛି ନା କିଛି ବନେଇବା। ସେଥିପାଇଁ ଆଜି ଆମେ ବନେଇବା ହୋମମେଡ୍ କେକ୍, ସେ ପୁଣି ଚକୋଲେଟ୍ କେକ୍। ରେସିପିଟି କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ନୂଆ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା ଆଉ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିବା।
ଆମେ ଘରେ ବନେଇବା ନ୍ୟୁ ଇୟର୍ ସ୍ପେସିଆଲ ଆମର ଚକୋଲେଟ୍ କେକ୍। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଯାଇଛି ଆଉ ଏଇଠି ରଖିଛି ମୁଁ ଚିନି। ଚିନିକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବେ ଚିକଣରେ ଚାଲନ୍ତୁ ଗୁଣ୍ଡ କରିକି ଆଣିବା। ଏଠି ଦେଖନ୍ତୁ, ଚିନିକୁ ଏବେ ମୁଁ ଭଲ ଭାବରେ ଗୁଣ୍ଡ କରିକି ଆଣିଛି। ଏଠି ଟୋଟାଲି ବି ଖଦଡ଼ା ଅଂଶ ନାହିଁ। ଏବେ ଚାଲନ୍ତୁ, ଏଠି ଗୋଟେ ବାଉଲ୍ ନେଇଯାଇଛି, ଚିନିଟାକୁ ଆମେ ଦେଇଦେବା। ଆପଣ ଏଠି ଆପଣଙ୍କ ମିଠା ହିସାବ ମୁତାବକ ଚିନି ଆଡ଼୍ କରିବେ। ଯେ ଆମେ ଯେହେତୁ ଏଇଟା ବିସ୍କେଟ୍ରେ ବନେଇବା, ବିସ୍କେଟ୍ ବି ମିଠା ଥାଏ, ସେଥିପାଇଁ ଚିନି ଦେଖିକି ଆଡ଼୍ କରିବେ। ପୁଣି ସେଇ ସେମ୍ ଗ୍ରାଇଣ୍ଡରରେ ଏଇଠି ମୁଁ ରଖିଛି ଟିକେ ବିସ୍କେଟ୍ରୁ କ୍ରିମ୍ ବାହାର କରିକି। ଆପଣ ଏଠି ଓରିଓ ବିସ୍କେଟ୍ ନେଇପାରିବେ, ମୁଁ ଏଠି ଥ୍ରେଡ଼ ବିସ୍କୁଟ୍ ନେଇଛି। ଦେଖନ୍ତୁ, କ୍ରିମ୍ ଗୁଡ଼ାକ ପୁରା ଭଲ ଭାବରେ ମୁଁ କାଢ଼ି ଦେଇଛି। ଏବେ ଚାଲନ୍ତୁ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବିସ୍କେଟ୍ଟାକୁ ଗୁଣ୍ଡ କରିକି ଆଣିବା। ଆମେ ଯେହେତୁ ଏଇଟା ଚକୋଲେଟ୍ କେକ୍ ପକାଇବା, ଆପଣ ଚାହିଁଲେ ମଧ୍ୟ ହାଫ୍ ହାଫ୍ ବିସ୍କେଟ୍ ବି ନେଇପାରିବେ। ଭଲ ଭାବରେ ତାକୁ ଗୁଣ୍ଡ କରିକି ଆଣିବା। ତ ମୁଁ ଦେଖିପାରୁଥିବେ ଆପଣମାନେ, ବିସ୍କେଟ୍ ବି ଭଲ ଭାବରେ ଗୁଣ୍ଡ କରି ନେଇଛି। ଏବେ ଚିନିରେ ତାକୁ ଆମେ ଦେଇଦେବା। ଏଠି ତ ଆମର ବିସ୍କେଟ୍ ପାଉଡ଼ର ମଧ୍ୟ ଦେଇଦେଲେ ବିସ୍କେଟ୍କୁ ଭଲ ଭାବରେ। ଏବେ ସେଥିରେ ମୁଁ ମଇଦାକୁ ଆଡ଼୍ କରିବି। ଆପଣ କ୍ୱାଣ୍ଟିଟି ଅନୁସାରେ ମଇଦା ଚାମଚ ମାନେ ବେଶୀ କମ୍ ନେଇପାରିବେ। ମୁଁ ତିନିଟା ବିସ୍କେଟ୍ ପ୍ୟାକେଟ୍ ନେଇଛି, ସେଥିପାଇଁ 3ରୁ 4 ଚାମଚ ଏଠି ମୁଁ ମଇଦାକୁ ଆଡ଼୍ କରିବି। ଏବେ ଆମେ ମଇଦାକୁ ଦେଇଦେଲେ। ଏବେ ଆମେ ସେଥିରେ ଦେବା ଟିକେ ବେକିଂ ସୋଢ଼ା। ଆପଣ ବେକିଂ ପାଉଡ଼ର ନେଇପାରିବେ, ବେକିଂ ସୋଢ଼ା ଦୁଇ ଜଣଙ୍କୁ ମଧ୍ୟ ମିଶେଇକି ମଧ୍ୟ ନେଇପାରିବେ। ଏବେ ବେକିଂ ସୋଢ଼ା ଦେଇଦେଲେ ବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ଆମର ମିଠାକୁ ବାଲାନ୍ସ କରିବା ପାଇଁ ଏଠି ଲୁଣ ହାଲକା ଟିକେ ଦେଇଦେବା। ଏବେ ଆମେ ସେଥିରେ ଟିକେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଆଡ଼୍ କରିବା। ଆପଣ ଏଠି ହିସାବ ମୁତାବକ ଏଠି କ୍ୱାଣ୍ଟିଟି ଯଦି ଅଧିକ ଥିବ, ଅଧିକ ନେବେ। ମୁଁ ଏଠି ଗୋଟେ ଚାମଚ ଏଠି ରିଫାଇନ୍ ଅଏଲ୍ ନେଉଛି। ଆପଣ ମଧ୍ୟ ଏଠି ବଟର୍ ମଧ୍ୟ ନେଇପାରିବେ। ଏବେ ତ ଆମର ସବୁ ମିଶିକି ମାନେ ସବୁ ଆମର ଏବେ ପଡ଼ିଗଲା। ଏବେ ଚାଲନ୍ତୁ, ସେଥିରେ ଦେବା କ୍ଷୀର ଲାଷ୍ଟରେ। ଆପଣ ଏଠି ପାଣିରେ ମଧ୍ୟ ଟିକେ ଗୋଳି ପାରିବେ ଆଉ କ୍ଷୀରରେ ମଧ୍ୟ ଗୋଳି ପାରିବେ। ବେଶୀ କ୍ଷୀର ଆଡ଼୍ କରିବେନି। ମୋଟା କିମ୍ବା ପତଳା ବ୍ୟାଟରଟା ଆମର ଅଧିକ ପତଳା ହେବନି କି ଅଧିକ ମୋଟା ହେବନି, ମିଡ଼ିୟମ୍ ସାଇଜ୍ରେ। ଚାଲନ୍ତୁ, ତାକୁ ଭଲ ଭାବରେ ଏଠି ଫେଣ୍ଟି ନେବା। ମୋଟା ଲାଗିଲା, ମୁଁ ତାପରେ କ୍ଷୀର ଆଡ଼୍ କରିଦେଇଛି। ଯେହେତୁ ଆମର ମୋଟା ଲାଗିଲା, ଆପଣ ହିସାବ ମୁତାବକ ଦେଖିକି ଅଳ୍ପ ଅଳ୍ପ କରିକି ଏଠି କ୍ଷୀରକୁ ଆଡ଼୍ କରିବେ। ଦେଖିବେ, ନ୍ୟୁ ଇୟର୍ରେ ନିହାତି ଆପଣମାନେ ଘରେ ଗୋଟେ କେକ୍ ବନାନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ। ଛୋଟ ପିଲାଙ୍କୁ ଖାସ୍ କରିକି ଖାଇବାକୁ ଦେଖି ଦେବେ, ଦେଖିବେ ସେ ବାରମ୍ବାର ଏମିତି ବନେଇକି ଖାଇବାକୁ ଇଚ୍ଛା କରିବେ। ନିହାତି ବନାନ୍ତୁ, ଖାଆନ୍ତୁ ଆଉ ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ମିଶାଇ ନେବା କ୍ଷୀର ସହିତ। ଏଠି ଦେଖନ୍ତୁ, ବ୍ୟାଟରଟାକୁ ମୁଁ ଭଲ ଭାବରେ ଏଠି ଗୋଳେଇ ସାରିଲିଣି। ପୁରା ଭଲ ସ୍ମୁଥ୍ ଭାବରେ। ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ମିଡ଼ିୟମ୍ ଭାବରେ ଭଲ ଭାବରେ ଏଠି ମୁଁ ଗୋଳେଇ ନେଇଛି। ଏବେ ମୁଁ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସରେ କାଜୁକୁ ଦେଖନ୍ତୁ କାଟିକି ନେଇଛି। ଚାଲନ୍ତୁ, ଏମିତି କେକ୍ କାଟି ଖାଇଲା ବେଳେ ଗୋଟେ ବାଇଟ୍ ନେଲେ ହିଁ ତା'ର ଟେଷ୍ଟ ଜଣାପଡ଼େ। ମାନେ ପାଟିରେ କାଜୁଟା ବାଜିବ ଗୋଟେ ଗୋଟେ ବାଇଟ୍ରେ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ କାଜୁଟାକୁ ମୁଁ ଏଠି କାଟିକି ନେଇଛି। ଏବେ ତ ଆମେ ତାକୁ ବି ଦେଇଦେଲେ। ଆଉ ଆମେ ଯେହେତୁ ସୋଢ଼ା ପକାଇଲେ, ଆଉ ତାକୁ ଟିକେ ସୋଢ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଫାଳେ ଲେମ୍ବୁ ନେଇଛି, ଲେମ୍ବୁ ରସ। ଚାଲନ୍ତୁ, ସେଥିରେ ଆମେ ଟିକେ ଦେଇଦେବା ସୋଢ଼ାକୁ ଟିକେ ଆକ୍ଟିଭେଟ୍ କରିବା ପାଇଁ। ଆମର ସବୁକୁ ଆଡ଼୍ କରିଦେଲେ, ୟାକୁ ଭଲ ଭାବରେ ଏଠି ମିଶାଇ ନେବା। ଯେହେତୁ ଆମର ସୋଢ଼ା, ଆମ ଲେମ୍ବୁ ରସ ପଡ଼ିଲା, ଆମର କାଜୁ ବି ପଡ଼ିଲା, ଭଲ ଭାବରେ ଏଠି ମିଶାଇ ନେବା ତାକୁ। ଇଏ ଆମର ଭଲ ଭାବରେ ଏବେ ମିଶିଗଲାଣି। ଆମେ ଯେଉଁ ଲେମ୍ବୁ ରସ ଏବେ ପକାଇଲେ ଆଉ କାଜୁ ପକାଇଲେ, ଦେଖନ୍ତୁ ପୁରା ଥିକନେସ୍ଟା ଆମର ବହୁତ ପରଫେକ୍ଟରେ ଅଛି। ଚାଲନ୍ତୁ, ଆକୁ ଏବେ ସାଇଡ଼ରେ ରଖିବା। ଏଇଠି ମୁଁ ଗୋଟେ କେକ୍ ବସେଇବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି, କେକ୍ ଯେଉଁଥିରେ ଆମେ ବେକିଂ କରିବା। ସେଇଥିରେ ଏବେ ପ୍ରଥମେ ଟିକେ ତେଲ ଲଗାଇଦେବା। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ତେଲ ଲଗାଇଦେବା ଦ୍ୱାରା କେକ୍ଟି ଆମର ଭଲ ଭାବରେ ଚାରିପଟେ ଲଗାଇଦେବେ ତେଲ, ମାନେ ଆଉ ଲାଗିବନି। ସେଇଥିପାଇଁ ଚାଲନ୍ତୁ, ଭଲ ଭାବରେ ଚାରିପଟେ ଆମେ ତେଲ ଲଗାଇଦେବା। ଏଠି ତ ମୁଁ ତେଲ ବି ଲଗାଇଦେଲି, ଯେଉଁଥିରେ ଆମେ କେକ୍ଟାକୁ ବେକିଂ କରିବା। ଏବେ ହାଲକା ଉପରେ ଟିକେ ମଇଦା ଛିଞ୍ଚି ନେବା। ଆପଣ ଏଠି ଚାହିଁଲେ ମଧ୍ୟ ସାଧା ପେପର୍ ଏମିତି ପ୍ରଥମେ ନହେଲେ ଟିକେ ଅଏଲ୍ ନେଇଯିବେ, ସାଧା ପେପର୍ ବି ଦେଇଦେବେ। ଆଉ ନହେଲେ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ତାହେଲେ ମଧ୍ୟ ତାକୁ ମଧ୍ୟ ଏଥିରେ ତଳେ ନେଇପାରିବେ। ଚାଲନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ମଇଦାଟାକୁ ଛିଞ୍ଚି ନେବା। ଏବେ ଆମେ ଯେଉଁ ବ୍ୟାଟରଟାକୁ ଗୋଳିକି ରଖିଥିଲେ କେକ୍ ପାଇଁ, ଏ ଯେଉଁ ଚକୋଲେଟ୍ ବ୍ୟାଟରଟାକୁ ଚାଲନ୍ତୁ ସେଥିରେ ଆମେ ଦେଇଦେବା।
ଏମିତି ତାକୁ ଖେଳେଇକି ଦେବେ, ଯେହେତୁ ଆମ ଚାରିପଟ ପୁରା ପରଫେକ୍ଟ ହେବ। ଚାଲନ୍ତୁ, ତାକୁ ଭଲ ଭାବରେ ଏଇଠି ଖେଳେଇକି ରଖିନେବା। ଆମେ ତ ଏବେ ତାକୁ ଗୋଟେ ଜାଗାରେ ବି ଦେଇଦେଲେ। ଏମିତି ତାକୁ ଟିକେ ହାଲକା ଟିକେ ବାଡ଼େଇ ନେବା, ଯାହାଫଳରେ କି ଯାହା ଆମର ଚାରିଆଡ଼େ ଭଲ ଭାବରେ ଆମର କେକ୍ ବ୍ୟାଟରଟା ରହିଯିବ। ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଏବେ କେକ୍କୁ ବେକିଂ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଯେହେତୁ ଆଜି ଚକୋଲେଟ୍ କେକ୍ କରିବା, ସେ ପୁଣି ବିନା ଓଭେନରେ, ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ରେସର ମୁଁ ନେଇଯାଇଛି। ପ୍ରେସରରେ ଗୋଟେ ଷ୍ଟାଣ୍ଡ ଦେଇଛି, ଯେଉଁଥିରେ ଆମେ କେକ୍ଟାକୁ ବସେଇବା। ଏଇଠି ଏ ପ୍ରେସର ତ ଏବେ ଗରମ ହେଲାଣି। ମୁଁ ଟିକେ ଆଗରୁ ପ୍ରେସରକୁ ଟିକେ ଗରମ କରିବାକୁ ଛାଡ଼ି ଦେଇଥିଲି। ଗରମ ଏବେ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଯେଉଁ କେକ୍ଟାକୁ ରଖିଥିଲେ ଯେଉଁ ଜାଗାରେ, ଚାଲନ୍ତୁ ପ୍ରେସର ଭିତରେ ଏବେ ଦେଇଦେବା। କେକ୍କୁ ଏଠି ବସେଇ ନେଲି ପ୍ରେସର ଭିତରେ। ଆକୁ ମିନିମମ୍ ଗୋଟେ ଘଣ୍ଟା କିମ୍ବା 45 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ମୁଁ କାଢ଼ି ଦେଇଛି। ଭଲ ଭାବରେ ଚାଲନ୍ତୁ ଏବେ କଭର୍ କରିନେବା 45 ମିନିଟ୍ କିମ୍ବା ଘଣ୍ଟାଟେ। ଆପଣଙ୍କୁ ଯଦି ଏଠି ଜଲ୍ଦି ହେଇଯିବ ତ ଭଲ କଥା, ମାନେ 45 ମିନିଟ୍ରୁ କମ୍ ହିଁ ଲାଗିବନି, ନିହାତି 45 ମିନିଟ୍ କିମ୍ବା ୱାନ୍ ଆୱାର ଲାଗିବ। ଚାଲନ୍ତୁ, ଭଲ ଭାବେ ତାକୁ ବେକ୍ ହେବାକୁ ଏବେ ଦେବା। ଆମର କେକ୍ ଯେଉଁ ବେକ୍ କରିବାକୁ ଛାଡ଼ିଥିଲେ, 45 ମିନିଟ୍ ଏବେ ହେଇ ଆସିଲାଣି। ମୁଁ ଢାଙ୍କୁଣୀ ବି ଖୋଲି ଦେଇଛି। ଏବେ ଆମେ ଚେକ୍ କରିବା ହେଇଛି ନା ହେଇନି। ଦେଖନ୍ତୁ, ମୁଁ ଏମିତି ପସେଇବି ଗୋଟେ ଟୁଥପିକ୍ଟେ। ଦେଖନ୍ତୁ, ଜମା ବି ଲାଗୁନି। ଯେତେବେଳେ ଆପଣଙ୍କୁ ଏମିତି କେକ୍ର ଆମର ଭିତର ଅଂଶଟା ଲାଗିବନି, ଜାଣିବେ ଯେ ପୁରା ପରଫେକ୍ଟ ବନିଛି। ମୁଁ ଆଉ ଗୋଟେ ଦେଖନ୍ତୁ, ମୁଁ ଏଇଠି ପୁରେଇକି ଦେଖାଉଛି। ଦେଖନ୍ତୁ, ଜମାରୁ ବି ଲାଗୁନି, ଜାଣିଛି ପୁରା ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ, ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ କେକ୍ଟାକୁ ପୁରା ଥଣ୍ଡା ହେଇଛି, ବାହାର କରିକି ଆଣିଛି ଭାରି। ଆଉ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ଟେ ରଖିଛି। ଆମେ କେକ୍ ଉପରେ ଏମିତି ପ୍ଲେଟ୍ଟାକୁ ରଖିବା, ତାପରେ ତାକୁ ଆରାମସେ ଏମିତି ଓଲଟେଇ ଦେବା। ଏମିତି ଓଲଟେଇ ଦେଇକି ତାକୁ ହାଲକା ଏମିତି ହାତରେ ଟିକେ ବାଡ଼େଇ ଦେବେ। ତାପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଏବେ ଆମର ରେଡ଼ି ହେଇଛି। ଚାଲନ୍ତୁ, ଉପରେ ତାକୁ ଡେକୋରେସନ୍ ଏବେ କରିନେବା। ବିସ୍କେଟ୍ରେ ଯେଉଁ କ୍ରିମ୍ ବାହାରିଥିଲା, ତାକୁ ମୁଁ ଗୋଟେ ଜାଗାରେ ନେଇଛି। ଆଉ ସେଥିରେ ମୁଁ ଟିକେ ବି ଉଷୁମ କ୍ଷୀର ଦେଇଦେବି। ଆମେ ଚକୋଲେଟ୍ ସିରମ୍ ମଧ୍ୟ ନେବା ଆଉ ଉପରେ ଡେକୋରେଟ୍ କରିବା ପାଇଁ। ଆଉ ମୁଁ ଯେହେତୁ ଚକୋଲେଟ୍ରୁ ବାହାରିଛି କ୍ରିମ୍ ଗୁଡ଼ାକ, ତାକୁ ଏମିତି କ୍ଷୀରରେ ଫେଣ୍ଟିକି ଚାଲନ୍ତୁ ଉପରେ ତାର ଦେବା କେକ୍ ଉପରେ। କେକ୍ଟାକୁ ଡେକୋରେସନ୍ କରିବା, ସେଥିପାଇଁ ପ୍ରଥମେ ଆମେ ଚାଲନ୍ତୁ କେକ୍ଟାକୁ ଟିକେ ଓଲଟେଇ ନେବା। ଏଇ ଉପରେ ଆମେ ଦେବା ଏବେ ଚକୋଲେଟ୍ ସିରମ୍। ଏଠି ମୁଁ ଯେଉଁ ଏବେ ମେଲ୍ଟ କରିକି ରଖିଲି ଚକୋଲେଟ୍ର ମାନେ ମଝିରେ ଯେଉଁ କ୍ରିମ୍ଟା ଆଉ କ୍ଷୀରଟାକୁ, ତାକୁ ପ୍ରଥମେ ଆମେ ଉପରେ ଦେଇଦେବା। ଆପଣ ଡାଇରେକ୍ଟ ଚାହିଁଲେ ମଧ୍ୟ ଚକୋଲେଟ୍ ସିରମ୍ ନେଇପାରିବେ। ଯେହେତୁ ମୋ ପାଖରେ କ୍ରିମ୍ ବି ଥିଲା, ସେଥିପାଇଁ ମୁଁ ଉପରେ ତାକୁ କ୍ରିମ୍ଟାକୁ ବି ଦେଇଦେଉଛି ଉପରେ ଡେକୋରେଟ୍ କରିକି। ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଆଗ ଗୋଟେ ଜାଗାରେ ତାକୁ ଡେକୋରେଟ୍ କରିଦେବା, ତାପରେ ଆଉ ଗୋଟେ ଜାଗାକୁ ତାକୁ ସିଫ୍ଟ କରିନେବା ସଜେଇକି। ଚାଲନ୍ତୁ, ପ୍ରଥମେ ତାକୁ ଭଲ ଭାବରେ ଏଠି ଡେକୋରେଟ୍ କରିନେବା। ଏଠି ତ ମୁଁ ଚକୋଲେଟ୍ କ୍ରିମ୍ଟାକୁ ଏବେ ଡେକୋରେସନ୍ କରିଦେଲି ଉପରେ। ଏଠି ମୁଁ ନେଇଛି ଚକୋଲେଟ୍ ସିରମ୍, ଦେଖନ୍ତୁ, ତାକୁ ଏବେ ତା ଉପରେ ଦେଇକି ଭଲ ଭାବରେ ଏଠି ଡେକୋରେଟ୍ କରିଦେବା। ସିରମ୍ଟା ପକେଇଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଇଦେବା ଏଥିରେ ଆଉ ଭଲ ଭାବରେ ଉପରେ ତାକୁ ଡେକୋରେଟ୍ କରିନେବା। ଏମିତି ପୁଣି ଚାମଚ ସାହାଯ୍ୟରେ ଏମିତି ତାକୁ ଭଲ ଭାବରେ ଚାଲନ୍ତୁ ଚାରିଆଡ଼େ ଦେଇଦେବା। କେତେ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏମିତି ପୁରା ରେଡ଼ିମେଡ଼୍ ଘରେ ବନେଇବେ ଟୋଟାଲି ଆମର ନ୍ୟୁ ଇୟର୍ରେ। ଦୋକାନରୁ, ଯେଉଁମାନଙ୍କୁ ଦୋକାନରୁ ପସନ୍ଦ ସେମାନେ ବି ମଧ୍ୟ କିଣିପାରିବେ, ନହେଲେ ଏମିତି ଘରେ ପୁରା ପରଫେକ୍ଟ ବନେଇବେ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ହୋମମେଡ଼୍ କେକ୍ଟା ନିହାତି ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାସ୍ କରିକି ନିଅନ୍ତୁ। ଦେଖନ୍ତୁ, ଏବେ ତ ଆମର ହେଇଗଲା ଇଏ। ତାପରେ ଏଇଠି ମୁଁ ଟିକେ ରଖିଛି ଡ୍ରାଏ ଫ୍ରୁଟ୍ସ କାଟିକି। ଦେଖନ୍ତୁ, ପୁରା କାଜୁ, ପିସ୍ତା ଆଉ ଆମର ଖିସମିସକୁ କାଟିକି ନେଇଛି। ଚାଲନ୍ତୁ, ତାକୁ ଏବେ ମଝିରେ ତାକୁ ଦେଇଦେବା, ନହେଲେ ସାଇଡ଼୍ରେ। ଚାଲନ୍ତୁ, ତାକୁ ସାଇଡ଼୍ ସାଇଡ଼୍ରେ ଏମିତି ଥୋଇଦେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏଇଠି ମୁଁ ସାଇଡ଼୍ ସାଇଡ଼୍ରେ ପକାଇ ଦେଇଛି ଟିକେ ଡ୍ରାଏ ଫ୍ରୁଟ୍ସ। ଦେଖିବେ ବହୁତ ଯେତେବେଳେ ବାଇଟ୍ଟା ଖାଇବେ, ଆମର ବି କାଜୁ ପଡ଼ିଛି ଭିତରେ, ଆଉ ଏ ସାଇଡ଼୍ରେ ସାଇଡ଼୍ରେ ଦେବା, ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ମଧ୍ୟ ଦେଖାଯିବ। ଖାଇବାଠୁ ଦେଖିଲା ବେଳକୁ ଯେମିତି ଖାଇବାକୁ ଇଚ୍ଛା ହେବ, ସେଇଭଳିଆ। ଚାଲନ୍ତୁ, ତାକୁ ଏବେ ଟିକେ ସଜେଇ ନେବା। ଡ୍ରାଏ ଫ୍ରୁଟ୍ସରେ ସଜେଇ ନେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନେଇଛି ଚକୋ ଚିପ୍ସ, ମାନେ ଚକୋଲେଟ୍। ଆପଣ ମଧ୍ୟ ଚକୋଲେଟ୍ ଫ୍ଲେଭର୍ ଦେଇପାରିବେ। ଏଇଠି ମୁଁ ଟିକେ କଲରିଂ ବାଲା ନେଇଛି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏଇଠି ଡ୍ରାଏ ଫ୍ରୁଟ୍ସ ଦେଇଦେଲେ, ଆଉ ସାଇଡ଼୍ରେ ସାଇଡ଼୍ରେ ଚାଲନ୍ତୁ ଚକୋ ଚିପ୍ସ ଗୁଡ଼ାକୁ ଏମିତି ଦେଇଦେବା, ବହୁତ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏମିତି ଚାଲନ୍ତୁ ସଜେଇ ନେବା। ମୁଁ ଆପଣମାନଙ୍କୁ ଏଠି ସଜେଇକି କେକ୍ଟାକୁ ସମ୍ପୂର୍ଣ୍ଣ କରିକି ଆପଣଙ୍କୁ ଦେଖୁଛି। ଆପଣଙ୍କ ହିସାବ ମୁତାବକ ମଧ୍ୟ ଏଥିରେ ଚେରି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଟୁଟି ଫୁଟି ଆଡ଼୍ କରିପାରିବେ। ଯେମିତି ବି କରିବେ, ବହୁତ ହି ଟେଷ୍ଟି। ଫ୍ଲେଭରଟା ଯେହେତୁ ଆମେ ବହୁତ ହି ଟେଷ୍ଟ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏ ନିହାତି ନ୍ୟୁ ଇୟର୍ରେ ବନେଇବେ। ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ଚାଲନ୍ତୁ, ମୁଁ ଏଠି ସଜେଇକି ଆପଣମାନଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ନ୍ୟୁ ଇୟର୍ ସ୍ପେସିଆଲ ଆମର ଚକୋଲେଟ୍ କେକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଏମିତି ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଆଉ ଆମର ଚକୋ ଚିପ୍ସ ପଡ଼ିଛି। ପୁରା ଦୋକାନଠୁ କମ୍ ଲାଗୁନି, ନିହାତି ପୁରା ଦୋକାନ ଟାଇପ୍ର ହିଁ ଲାଗୁଛି। ନିହାତି ଏମିତି ବନେଇବେ ଆଉ ନ୍ୟୁ ଇୟର୍ରେ ନିହାତି ବନେଇବେ, କାଟିବେ, ଖାଇବେ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ପୁରା ହୋମମେଡ଼୍ କେକ୍। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେକ୍ଟା କେତେ ସ୍ପଞ୍ଜି, କେତେ ଟେଷ୍ଟି ହେଇଥିବ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରୁ ଆପଣମାନଙ୍କୁ କାଟିକି ଦେଖାଉଛି। ପୁରା ଏକଦମ ସ୍ପଞ୍ଜି, ପୁରା ଟେଷ୍ଟି ହେଇଯିବ। ନିହାତି ତାକୁ ଘରେ ଟ୍ରାଏ କରିବେ, ଦେଖିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏମିତି ହିଁ କେକ୍ଟା ପୁରା ପରଫେକ୍ଟ ବନିବ। ନିହାତି ତାକୁ ଘରେ ଟ୍ରାଏ କରିବେ। ଏମିତି ନ୍ୟୁ ଇୟର୍ରେ ଟିକେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଈ ନାତୁଣୀ ହାଣ୍ଡିଶାଳ ପରିବାର ତରଫରୁ ଆପଣ ସମସ୍ତଙ୍କୁ Happy New Year, advance Happy New Year। ଏମିତି ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।